ରେ, ସକାଳ ସେଇ ପତାକାଟା ଉଡଉଛୁ, ଆଉ ରଖିଦେ, ଅପରିଷ୍କାର ହେଇଯିବ, କାଲିକି ଉଡେଇବୁ।
କାହିଁକି?
ଆରେ କାଲିକି ଅଗଷ୍ଟ 15। ଆରେ କାଲି ଆମ ଦେଶ ସ୍ୱାଧୀନ ହୋଇଥିଲା, କାଲିକି ଉଡେଇବୁ, ତାକୁ ରଖିଦେ।
ସ୍ୱାଧୀନତା କଣ?
ସ୍ୱାଧୀନତା ମାନେ ହଉଛି ଆମେ ଆମ ଭାରତ ବର୍ଷରୁ ଆମ ଶତ୍ରୁମାନଙ୍କୁ ଭଗେଇ ଦେଇଥିଲୁ ସେଇଦିନ।
ଶତ୍ରୁ ମାନେ?
ଶତ୍ରୁ ମାନେ ଇଂରେଜ ମାନେ ଆମ ଦେଶକୁ ଆକ୍ରମଣ କରିଥିଲେ, ସେଇମାନଙ୍କୁ କାଲି ଭଳି ଦିନରେ ଆମେ ଭଗେଇ ଦେଇଥିଲୁ।
ଇଂରେଜ ମାନଙ୍କୁ ଆମେ କାହିଁ ଭଗେଇ ଦେଇଥିଲେ?
କାହିଁକି ନା ସେମାନେ ଆମକୁ ସାହାଯ୍ୟ କରୁନଥିଲେ, ବହୁତ କଷ୍ଟ ଦଉଥିଲେ, ଆଉ ସେଥିପାଇଁ ଆମେ ତାଙ୍କୁ ଭଗେଇ ଦେଇଥିଲୁ। ହଉ ତେବେ ଠିକ ଅଛି, ଏ ପତାକାକୁ ଏବେ ରଖ, ଚାଲ ଏବେ ଖାଇବୁ।
मेरा ये वतन, शांति का, उन्नति का, प्यार का चमन, इसके वास्ते निशान है।
ଭାଇ, ମୁଁ ତାକୁ ଉଠେଇବାକୁ ଯିବି।
ଆରେ ନା, ସେ ବୁଢା ଲୋକ କେତେଥର ପଡିବ, ତୁ ବାଟ ଦେଖି ଚାଲ, ନହେଲେ ତୁ ବି କେତେବେଳେ ପଡିଯିବୁ। ଚାଲ।
ଆରେ ଦେଖ, ମୁଁ ପତାକାଟି ପୁରେଇ ଦେଲି।
ଆରେ ବାह, ତୁ ତ ଭଲ କାମଟେ କରିଛୁ। ଆ ଏଠି ବ।
ଆରେ ଭାଇ, ଭାଇ।
ହଁ।
ଆରେ ଜାତୀୟ ପତାକା ଆଉ ଗୋଟେ ବୁଢା ଲୋକ ପଡିଗଲେ, ତମେ ଆଗରୁ କାହାକୁ ଉଠେଇବ?
ମୁଁ ଆଗର ଆମ ଜାତୀୟ ପତାକାକୁ ଉଠେଇବି, କାହିଁକି ନା ଆମ ଦେଶଠୁ ବଡ଼ କେହି ନୁହେଁ।
ସାନ ଭାଇ ତ ମତେ କେଇଟାକୁ ଉଠେଇ ଦେଇଦେଲେଣି। ଆରେ ଭାଇ, ଭାଇ, ଆମେ କଣ ଇଂରେଜ?
ଆରେ ନା, ଆମେ କାହିଁ ଇଂରେଜ ହବା? ତୁ ଏମିତି କଣ ପାଇଁ ଭାବୁଛୁ?
ସକାଳେ ତ ସାନ ଭାଇ କହିଲା ଇଂରେଜ ମାନେ ଆମକୁ ସାହାଯ୍ୟ କରୁନଥିଲେ, ତାହେଲେ ଆମେ କଣ ଇଂରେଜ?
ହେଲେ ତୁ ତ ଯାଇ ତାଙ୍କୁ ସାହାଯ୍ୟ କରିଥିଲୁ ନା?
ହଉ, ତୁ ଗୋଟେ କଥା କହ, ତୁ ଆଗ ପତାକାକୁ ନ ଉଠେଇକି ସେ ବୁଢାକୁ କାହିଁକି ଆଗେ ଉଠେଇଲୁ?
ପତାକା ଉଠେଇବା ଆଗରୁ ବୁଢା ସେ ପତାକା ଉଠେଇ ସାରିଥିଲା, ସେଥିପାଇଁ ମୁଁ ପତାକାକୁ ନ ଉଠେଇକି ବୁଢାକୁ ଉଠେଇଦେଲି।
ହଉ ଠିକ ଅଛି, ତୁ ଘର ଭିତରକୁ ଯା। କାଲି ଅଗଷ୍ଟ 15, ତୁ ସକାଳେ ପୁଣି ଉଠିକି ରେଡି ହେଇକି ସ୍କୁଲ ଯିବୁ।
ଆରେ ସେ ଛୋଟ ପିଲା ହେଲେ କଣ ହବ, ସେ ଆମକୁ ବହୁତ କଥା ଶିଖେଇ ଦେବ।
ହଁ ରେ, ଠିକ କହିଲୁ।